କିଏ କହୁଛି ସତ? 15 ତାରିଖ ରାତିରେ କ'ଣ ଘଟିଥିଲା?
ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ।
ଏ ହେଉଛି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତ ଯୁବକଙ୍କ ସାଂଘାତିକ ଅଭିଯୋଗ। ଗିରଫ ଅଭିଯୁକ୍ତ କହିଛନ୍ତି, ରାତିରେ କାର୍ ଭିତରେ ଅଙ୍କିତା ପ୍ରଧାନ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଗାଳି ଦେବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସେମାନଙ୍କର କୌଣସି ଭୁଲ ନାହିଁ, ସେମାନଙ୍କୁ ବିନା ଦୋଷରେ ଗିରଫ କରାଯାଇଛି ବୋଲି କହିଛନ୍ତି ଗିରଫ 7 ଜଣ ଯୁବକ। ଆଜି ଗିରଫ ପରେ ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏହି ଯୁବକ।
ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି। ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ, ସିଏ କରିଦେବୁ। ଆମକୁ ସେ ଠେଲିଛନ୍ତି, ମାରିଛନ୍ତି ଆମକୁ। ଯୁବତୀଙ୍କୁ ଆମେ ଛୁଇଁ ବି ନାହୁଁ, ସେ ଭିଡିଓରେ ବି ଦେଖିବେ।
ମୁହଁ କେମିତି ଫାଟିଲା?
ସେଟା ସିଏ ତାପରେ ଯୋଉ ଯାଇଛନ୍ତି, ତାପରେ ସେମାନେ କହିପାରିବେ, ଆମେ କହିପାରିବୁନି।
ବନ୍ଧା ହେଲେ 7 ଅଭିଯୁକ୍ତ, ଗାଡ଼ି ଓ ମୋବାଇଲ ଜବତ। ଘଟଣା ନେଇ ଭରତପୁର ଥାନା ଆଇଆଇସିଙ୍କ ରିପୋର୍ଟ ଆଧାରରେ ଏକ ମାମଲା କରାଯାଇଥିଲା। ଆଉ ଏହି ମାମଲାରେ 7 ଛାତ୍ରଙ୍କୁ ଗିରଫ କରାଯାଇଛି। ଗୋଟିଏ ଗାଡ଼ି ଓ 11ଟି ମୋବାଇଲ ଜବତ କରାଯାଇଛି। ପୁଲିସ କହିଛି, ଗୋଟିଏ ଭିଡିଓ ଓ ଅଡିଓ କ୍ଲିପ୍ ପାଇଛୁ, ସେ ସବୁକୁ ଯାଞ୍ଚ କରାଯାଉଛି। ମାମଲାର ଏବେ ତଦନ୍ତ ଚାଲିଛି।
ରାତିରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାକୁ ନେଇକି ଏଇ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। କିନ୍ତୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି 10ରୁ 12 ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ରହିଛି, ଏଥିରେ ସମ୍ପୃକ୍ତି ରହିଛନ୍ତି 10-12 ଜଣ ଅଭିଯୁକ୍ତଙ୍କର, ଆଉ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯାଉଛି।
ନାଇଁ, ବର୍ତ୍ତମାନ ଷ୍ଟେଜରେ ତ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଯିଏ ତ ମୁଦଲା, ସେ କେବେ ମାନିବନି କି ମୁଁ ଦୋଷ କରିଛି ବୋଲି। ତ ଆମେ ସବୁ ଆଙ୍ଗେଲକୁ ତାକୁ ଦେଖୁଛୁ, ଏଭିଡେନ୍ସ କଲେକ୍ସନ ଚାଲିଛି। ତେଣୁ ବର୍ତ୍ତମାନ ଯେତିକି ଆମେ ଫରୱାର୍ଡ କରିଛୁ, ଏଭିଡେନ୍ସ ଆଧାରରେ ହିଁ ଫରୱାର୍ଡ କରିଛୁ।
ଘଟଣାରେ ଯାଞ୍ଚକୁ ସବୁ ଦିଗରୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ହୋଇଥିବା ନିର୍ଯାତନାରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।